ହକି ବିଶ୍ୱକପ୍ ଖବର ସଂଗ୍ରହରେ ଓଟିଭିକୁ ବାଧା ଦେବା ମାମଲାରେ ଏଫ୍ଆଇଏଚ୍ ଓ ହକି ଇଣ୍ଡିଆ ସହ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ଝଟକା। ଓଟିଭି ପ୍ରତିନିଧିଙ୍କୁ ଷ୍ଟାଡିୟମରେ ପ୍ରବେଶ ଅନୁମତି ଦେବାକୁ ନିର୍ଦ୍ଦେଶ। ଏଫ୍ଆଇଏଚ୍, ହକି ଇଣ୍ଡିଆ, ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଓଟିଭି ପକ୍ଷରୁ ଲଢୁଥିବା ଆଇନଜୀବୀ ସୂର୍ଯ୍ୟ ସୁନ୍ଦର ଦାସ ଏନେଇ ସୂଚନା ଦେଇଛନ୍ତି। ବିଦେଶୀ ସାମ୍ବାଦିକଙ୍କ ପ୍ରାବଲ୍ୟ ବାହାନାରେ ଓଟିଭି ପ୍ରତିନିଧିଙ୍କ ଆକ୍ରିଡିସନ ରଦ୍ଦ କରାଯାଇଥିଲା, ଯାହାକୁ ନେଇ ସବୁ ମହଲରେ ନିନ୍ଦା କରାଯାଇଥିଲା। ଏମିତିକି 21 ତାରିଖରେ ଓଟିଭି ସାମ୍ବାଦିକ ନିରଞ୍ଜନ ରେଡ୍ଡି ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ କ୍ରୀଡ଼ା ସଚିବ ବିଶାଲ ଦେବ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ସହ ଅପଦସ୍ଥ କରିବା ସହ ଓଟିଭି ବୁମ୍ ଠେଲିଦେବା ସହ ନିରଞ୍ଜନଙ୍କୁ ସ୍ଥାନ ଛାଡ଼ି ଚାଲିଯିବାକୁ କହିଥିଲେ।
ଆପଣଙ୍କର ଯେଉଁ ୱାର୍ଲଡ଼ କପ୍ ହକି ଯେଉଁ ହେଉଛି 2018ରେ କଳିଙ୍ଗ ଷ୍ଟାଡ଼ିୟମରେ, ସେଥିପାଇଁ 7 ନଭେମ୍ବର 2018ରେ ଓଟିଭି ଆଉ ତାର ଯିଏ ଅଛନ୍ତି ଜର୍ଣ୍ଣାଲିଷ୍ଟ ନିରଞ୍ଜନ ରେଡ୍ଡି, ତାଙ୍କୁ ଆକ୍ରେଡିଟେସନ୍ ଆକ୍ସେପ୍ଟ ତାଙ୍କର କରାହେଇଥିଲା। ତାପରେ ଯେତେବେଳେ ସେ ଯାଆନ୍ତି କାର୍ଡ଼ଟା ଆଣିବା ପାଇଁ 26 ତାରିଖ ଦିନ, ସେ ଗୋଟେ ମେଲ୍ ପାଇଲେ ଯେ ଫ୍ରମ୍ the hockey federation ଯେ because of the overwhelming international media response ଆଉ ଆଙ୍କୁ ଆକୋମୋଡେଟ୍ କରି ହେଲାନି। ସେଇଟାକୁ ଆମେ ନେଇକି ହାଇକୋର୍ଟଙ୍କ ପାଖରେ ଚ୍ୟାଲେଞ୍ଜ କରିଥିଲୁ। ହାଇକୋର୍ଟ ଶୁଣାଣି କରିକି ଆଜି ଅର୍ଡ଼ର ଦେଇଛନ୍ତି ଯେ ନିରଞ୍ଜନ ରେଡ୍ଡି ପଡ଼ିଆ ଭିତରକୁ ଯିବେ, ତାଙ୍କୁ ହକି ଫେଡେରେସନ୍ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଡ଼ିଆ ଭିତରକୁ ଆଲାଉ କରିବେ ଆଉ ସେ ପଡ଼ିଆ ଭିତରେ ଯାଇକି ପୁରା ଖେଳଟାକୁ ଯେଉଁଭଳି ଭାବରେ କଭର୍ କରିବା କଥା, ଯେମିତି ଅନ୍ୟମାନେ କରୁଛନ୍ତି, ସେମିତି କଭର୍ କରିବେ। ଆମର ପ୍ରେୟାର ଥିଲା ଯେ ଯେଉଁ ସେ ଆକ୍ରେଡିଟେସନ୍ ଯେଉଁଟା ପ୍ରଥମେ ମିଳିଥିଲା ତାକୁ ମନା କରିଦେଇଥିଲେ, ସେଇଟାକୁ କ୍ୱାଶ କରିବା ପାଇଁ। ଆଉ ଆଜି ରିଟ୍ ଆପ୍ଲିକେସନ୍ ବି ପୁରା ଡିସ୍ପୋଜ୍ ଅଫ୍ ହେଇଯାଇଛି। ହାଇକୋର୍ଟ ଆମ ପ୍ରେୟାରକୁ ଆକ୍ସେପ୍ଟ କରିଛନ୍ତି, ଆକ୍ସେପ୍ଟ କରିକି ନିରଞ୍ଜନ ରେଡ୍ଡିକୁ ଆଲାଉ କରିଛନ୍ତି ଭିତରକୁ ଯିବା ପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ଜାଣିବାକୁ ଚାହିଁବୁ ଆଜି ହାଇକୋର୍ଟ ଶୁଣାଣି ବେଳେ କ'ଣ କହିଛନ୍ତି ଏବଂ ଯେଉଁ ଅନୁମତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି, ଆଜି ମୋଟାମୋଟି ଭାବେ ଶୁଣାଣି ବେଳେ ହାଇକୋର୍ଟ କ'ଣ କହିଥିଲେ?
ଆଚ୍ଛା ଦେଖନ୍ତୁ, ଯଦି ପୂଜା, ଯେହେତୁ ମାମଲାର ଶୁଣାଣି କରାଯାଇଥିଲା, ସେତେବେଳେ ଆମ ପକ୍ଷରୁ ପକ୍ଷ ରଖାଯାଇଥିଲା, ଓଟିଭି ପକ୍ଷରୁ ଏବଂ ନିରଞ୍ଜନ ରେଡ୍ଡିଙ୍କ ପକ୍ଷରୁ ପକ୍ଷ ରଖାଯାଇଥିଲା ଯେ ପୂର୍ବରୁ ଯେହେତୁ ତାଙ୍କୁ ଆକ୍ରିଡିସନ ଦିଆସରିଛି ଏବଂ ସାଧାରଣତଃ ଆକ୍ରିଡିସନ ରହିଥାଏ ବାର୍ଷିକ ହିସାବରେ ଏବଂ ତାଙ୍କର ଯୋଉ ନିୟମିତ ଭାବରେ ଆକ୍ରିଡିସନ ରହିଥିଲା, ଏତଦ୍ ବ୍ୟତୀତ ଯୋଉ ୱାର୍ଲଡ କପ୍ ହକି ହେଉଛି ସେଥିଲାଗି ମଧ୍ୟ ସ୍ୱତନ୍ତ୍ର ଆକ୍ରିଡିସନର ବ୍ୟବସ୍ଥା ରହିଥିଲା, ଯେଉଁ ଆଧାରରେ ସେ ଆକ୍ରିଡିସନ ମଧ୍ୟ ତାଙ୍କର ହସ୍ତଗତ ହୋଇଥିଲା, ଯାହାକି ଇଣ୍ଟରନ୍ୟାସନାଲ ହକି ଫେଡେରେସନ ବା ଫେଡେରେସନ ଅଫ ଇଣ୍ଟରନ୍ୟାସନାଲ ହକି ପକ୍ଷରୁ ତାଙ୍କୁ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ କାରଣ ଦର୍ଶାଇ ତାଙ୍କୁ ବାତିଲ କରିଦିଆଯାଇଥିଲା। ଏବଂ ସେଥିରେ ସେ କାରଣ ଯୋଉ ଦର୍ଶାଇଥିଲେ, ସେଥିରେ ଦର୍ଶାଇଥିଲେ ଯେ ଓଭର କ୍ରାଉଡେଡ ହେଇଗଲା ବା ଅତ୍ୟଧିକ ଇଣ୍ଟରନ୍ୟାସନାଲ ମିଡିଆର ଲୋକମାନେ ଆସିଥିବାରୁ ତେଣୁ ତାଙ୍କୁ ଆଉ ଆକୋମୋଡେଟ୍ କରାଯାଇ ପାରିବ ନାହିଁ, ଅର୍ଥାତ୍ ତାଙ୍କୁ ଅନୁମତି ଦିଆଯାଇ ପାରିବ ନାହିଁ ହକି ଷ୍ଟାଡିୟମ ଭିତରକୁ ଯାଇ ମ୍ୟାଚର ରିପୋର୍ଟିଂ କରିବା ଲାଗି। ତେବେ ଯାହା ବି ହେଉ କି ତାକୁ ଚ୍ୟାଲେଞ୍ଜ କରାଯାଇଥିଲା ଏବଂ ଆଜି ହାଇକୋର୍ଟ ଏସବୁ ପ୍ରସଙ୍ଗ ଗୁରୁତ୍ୱ ସହ ଗ୍ରହଣ କଲେ ଏବଂ କହିଲେ ଯେ ଯେତେବେଳେ ପ୍ରାଥମିକ ପର୍ଯ୍ୟାୟ ତାଙ୍କୁ ଆକ୍ରିଡିଟେସନ ଦିଆଯାଇଥିଲା, ତେଣୁ ପରବର୍ତ୍ତୀ ସମୟରେ ଆକ୍ରିଡିଟେସନ ତାଙ୍କଠାରୁ ଛଡେଇ ନେବାର କୌଣସି ପ୍ରକାର ଅଧିକାର ନାହିଁ ଇଣ୍ଟରନ୍ୟାସନାଲ ହକି ଫେଡେରେସନ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ତେଣୁ ତାଙ୍କୁ ତୁରନ୍ତ ପଡ଼ିଆ ଭିତରକୁ ଯାଇକି ରିପୋର୍ଟିଂ କରିବା ଲାଗି, ଯେମିତି ଅନ୍ୟ ମିଡିଆ ଗଣମାଧ୍ୟମର ପ୍ରତିନିଧିମାନେ ରିପୋର୍ଟିଂ କରୁଛନ୍ତି, ତାଙ୍କୁ ସେଭଳି ଅନୁମତି ଦିଆଯିବ ଏବଂ ସେଥିରେ ଯେଉଁ ପ୍ରକାର ଫାସିଲିଟେଟ୍ କରିବା କଥା ଏଥିନେଇ ରାଜ୍ୟ ସରକାର ଏବଂ ଇଣ୍ଟରନ୍ୟାସନାଲ ହକି ଫେଡେରେସନକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ, ଯାହାଫଳରେ ଏବେ ନିରଞ୍ଜନ ରେଡ୍ଡିଙ୍କ ପଡ଼ିଆ ଭିତରକୁ ଯାଇ ହକି ମ୍ୟାଚର ରିପୋର୍ଟିଂ କରିବାରେ କୌଣସି ବାଧା ନାହିଁ ଏବଂ ଏ ନେଇ ସରକାର, ରାଜ୍ୟ ସରକାର ଏବଂ ଫେଡେରେସନ ଅଫ ଇଣ୍ଟରନ୍ୟାସନାଲ ହକି ଏ ସମସ୍ତ ବନ୍ଦୋବସ୍ତ କରିବାକୁ କହିଛନ୍ତି ଏବଂ ମାମଲାର ଅନ୍ତ ଘଟାଇଛନ୍ତି। ପୂଜା।
ଧନ୍ୟବାଦ ଗୌତମ ଆପଣଙ୍କ ସୂଚନା ପାଇଁ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଯାହା ସୂଚନା ଦେଉଥିଲେ, ହକି ବିଶ୍ୱକପ୍ ଖବର ସଂଗ୍ରହରେ ଓଟିଭିକୁ ବାଧା ଦେବା ମାମଲାରେ ଏଫ୍ଆଇଏଚ୍ ଓ ହକି ଇଣ୍ଡିଆ ସହ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ଝଟକା। ଓଟିଭି ପ୍ରତିନିଧିଙ୍କୁ ଷ୍ଟାଡିୟମରେ ପ୍ରବେଶ ଅନୁମତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।